ହ୍ୟାଲୋ, ହାଏ, ନମସ୍କାର। ମୁଁ କାଶୀ ଆପଣଙ୍କୁ ସ୍ୱାଗତ କରୁଛି କାଶିକା କମାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ, ଆଜି ଯଦି ଆପଣମାନଙ୍କୁ କହିବାକୁ ଯାଉଛି ଫେଭିକ୍ୱିକ୍ ଅଠା ଆପଣ କିପରି ଘରେ ବନାଇବେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରି ଡେଫିନେଟଲି ଏନ୍ଜୟ କରନ୍ତୁ। ହଁ, ଆପଣ ଫେଭିକ୍ୱିକ୍ ବନାଇବା ପାଇଁ ହେଲେ ଆପଣଙ୍କୁ ଦୁଇଟି ଜିନିଷର ଆବଶ୍ୟକତା ଅଛି। ପ୍ରଥମ ହେଉଛି ପେଟ୍ରୋଲ, ସେକେଣ୍ଡ ହେଉଛି ଥର୍ମୋକୋଲ ବା ସୋଲୋ। ଦେଖନ୍ତୁ, ଏହା ହେଉଛି ପେଟ୍ରୋଲ। ଆପଣମାନଙ୍କୁ ମୁଁ କହିଥିଲି ପେଟ୍ରୋଲର ଆବଶ୍ୟକତା ହେଉଛି ପେଟ୍ରୋଲ ଏବଂ ଥର୍ମୋକୋଲ ବା ସୋଲ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏହା ହେଉଛି ସୋଲ। ଏ ଦୁଇ ଜିନିଷର ଆପଣଙ୍କୁ ଆବଶ୍ୟକତା ଅଛି। ପ୍ରଥମେ ଏକ କାଚ ଗ୍ଲାସ୍ ନେବେ। ଦେଖନ୍ତୁ, ଏକ ଗ୍ଲାସ୍ ନେବେ, ଏକ ଗ୍ଲାସ୍ ନେବେ, କାଚ ଗ୍ଲାସ୍ ନେବେ। ଗ୍ଲାସ୍ରେ ଅଳ୍ପ ମାତ୍ରାରେ ପେଟ୍ରୋଲ ପକାଇବେ, ବହୁତ ଅଳ୍ପ ମାତ୍ରାରେ, ଅଳ୍ପ ମାତ୍ରାରେ ପେଟ୍ରୋଲ ପକାଇବେ। ବହୁତ ଅଳ୍ପ ମାତ୍ରାରେ ଆପଣ ପେଟ୍ରୋଲ ପକାଇବେ। ପେଟ୍ରୋଲ ପକାଇ ସାରିଲା ପରେ ଏହାକୁ ସାଇଡ଼ରେ ରଖିଦେଉଛି। ଆପଣ ଦେଖନ୍ତୁ, ଏହା ହେଉଛି ଥର୍ମୋକୋଲ ବା ସୋଲ ଏହାକୁ କୁହନ୍ତି। ଆପଣ ଦେଖିପାରୁଥିବେ। ଏହାକୁ କାଟିବେ ପ୍ରଥମେ। ଦେଖନ୍ତୁ, ମୁଁ କାଟୁଛି। ଦେଖନ୍ତୁ, ଆଉ କାଟୁଛି ଥର୍ମୋକୋଲ ବା ସୋଲ, ତାକୁ କାଟିବେ ପ୍ରଥମେ। ବହୁତ ବଢ଼ିଆ ଦେଖାଯାଉଛି ଯେ ସୋଲୋରା କାଟି ସାରିଲା ପରେ ଯେଉଁଟା ଉପରେ ଉଡ଼ୁଛି, ନାଇଁ? ଆପଣ ଯେଉଁ ପେଟ୍ରୋଲ ନେଇଥିଲେ, ଦେଖନ୍ତୁ, ଅଳ୍ପ ମାତ୍ରାରେ ପେଟ୍ରୋଲ ନେଇଥିଲେ। ଏଇ ଯେଉଁ ସୋଲ ଗୁଡ଼ାକ ରହିଲା, ସୋଲକୁ ତା ଭିତରେ, ପେଟ୍ରୋଲ ଭିତରେ ପକେଇବେ। ଦେଖନ୍ତୁ, ଏହା ହେଉଛି ପେଟ୍ରୋଲ। ଆପଣଙ୍କ ସାମ୍ନାରେ ତା ଭିତରେ ସୋଲ ଗୁଡ଼ାକ ପକେଇବେ। ପେଟ୍ରୋଲରେ ସୋଲଟେ ପଡ଼ିଲା ମାନେ ତାହା ମେଲ୍ଟ ହେଇଯିବ। ଆପଣମାନେ ଦେଖିପାରୁଥିବେ କି ସୋଲଟି ମେଲ୍ଟ ହେଇ ହେଇ ଯାଉଛି। ଆପଣ ଦେଖିପାରୁଥିବେ, ପେଟ୍ରୋଲରେ ସୋଲ ଗୁଡ଼ିକ ମେଲ୍ଟ ହେଲା ପରେ ସିଏ ଆମର ଏକ ଅଠା ବା ଶିରା ଟାଇପ୍ର ପ୍ରସ୍ତୁତ ହେଇଗଲାଣି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଦେଖିପାରୁଥିବେ କାଚ ଗ୍ଲାସ୍ ଭିତରେ ଏହା ହେଉଛି ଆମର ଅଠା, ଯାହାକି ପେଟ୍ରୋଲରେ ଏହିପରି ଥର୍ମୋକୋଲ ବା ସୋଲକୁ ଆଡ଼୍ କରିସାରିଲା ପରେ ଯେଉଁ ରହିଯିବ ତଳେ, ତା ଶେଷରେ ଯେଉଁ ଅଂଶଟା ବଳିବ, ଏହା ହେଉଛି ଆମର ଅଠା। ଅଲମୋଷ୍ଟ ଆମର ଫେଭିକ୍ୱିକ୍ ଅଠା ତିଆରି ହୋଇସାରିଛି। ଏଇଠିକି ଟିକେ ସାଇଡ଼ରେ ରଖିଦେବା। ଏବେ ଆମେ ଟେଷ୍ଟ କରିବା ଏ ଅଠା ୟା କେଉଁଥିରେ କେଉଁଥିରେ ଲାଗିପାରୁଛି, ଏ ଅଠା ସତରେ ଆମର ଲାଗୁଛି ନା ନାହିଁ। ସେ ଟିକେ ଦେଖିବା। ଦେଖନ୍ତୁ, ଏହା ଗୋଟେ ଛୋଟ ପିଲାଙ୍କ ଖେଳ ବା ଟିକିଲି ବାଣ ଯାହାକୁ କୁହନ୍ତି। ପ୍ରଥମେ ତା ଦେହରେ ଆମେ ଲଗେଇ ଚେକ୍ କରିବା ଏଇ ଦୁଇଟାଙ୍କ ଲାଗୁଛି ନା ନାହିଁ। ଦେଖନ୍ତୁ, ଏହା ଫେଭିକ୍ୱିକ୍। ଲଗେଇ ସାରିଲା ପରେ କିଛି ସମୟ ଛାଡ଼ିଦେବା, ଦେଖିବା ଏହା ସତରେ ଲାଗୁଛି କି ନାହିଁ।
ଦେଖିବା, ଏଇ ଯେଉଁ ଅଠା ଆମେ ବନେଇଛେ, ହୋମ୍ ମେଡ଼୍ ଫେଭିକ୍ୱିକ୍, ଏହା ଆମର ଏଇ ପ୍ଲାଷ୍ଟିକ୍ ବୋତଲ ଦୁଇଟିକି ଜଏଣ୍ଟ କରିପାରୁଛି ନା ନାହିଁ, ଏବେ ଦେଖିବା। ଦେଖନ୍ତୁ, ଆଙ୍ଗୁଠିରେ ମୁଁ ଲଗାଇ ମଧ୍ୟ ଟେଷ୍ଟ କରି ଆପଣଙ୍କୁ ଦେଖାଉଛି ଏହା କେଉଁପରି ଭାବରେ କାମ କରୁଛି। ଦେଖନ୍ତୁ, ଏଇ ଆଣିଲି ଏବଂ ଆଙ୍ଗୁଠିରେ ଲଗାଇଲି। ଦେଖନ୍ତୁ, ଆପଣ ଦେଖନ୍ତୁ, ମୋ ଆଙ୍ଗୁଠି ପୁରା ଚାପିକି ଧରୁଛି। ଆପଣ ଦେଖିପାରୁଥିବେ, ଅଠା ପରିକା ଲାଗିଯାଉଛି। ଦେଖନ୍ତୁ, ରବର ପରି ଅଠା ପରିକା ଆପଣ ଦେଖିପାରୁଥିବେ। ଏହା ହୋମ୍ ମେଡ଼୍ ଫେଭିକ୍ୱିକ୍ ମଧ୍ୟ ଆପଣ ଏହାକୁ କରିପାରିବେ। ସାଇଡ଼୍ ରଖିଦେବା। ଆମେ ବନେଇଥିବା ଏ କାଗଜ ଦୁଇଟି ଦେଖନ୍ତୁ, ଏହା ବହୁତ ଭଲ ଭାବରେ ଜଏଣ୍ଟ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, କାଗଜ ଦୁଇଟି ବହୁତ ଭଲ ଭାବରେ ଜଏଣ୍ଟ ହୋଇଯାଇଛି ଏବଂ ଏହା ଯେଉଁ ଲାଗିଥିଲା ମଧ୍ୟ ଏହା ଜଏଣ୍ଟ ହୋଇଯାଇଛି, ଆପଣ ଦେଖିପାରୁଥିବେ। ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ସାଙ୍ଗମାନଙ୍କ ସହିତ ଦେଖିବାକୁ ଏନ୍ଜୟ କରନ୍ତୁ। ଟାଟା।